ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। ରବିବାର ଭକ୍ତଙ୍କ ଭିଡ଼ ଭିତରେ ବାଂଲାଦେଶର ୪ ଜଣ ଅଣହିନ୍ଦୁ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଥିବାବେଳେ କିପରି ଏମାନେ ପ୍ରବେଶ କଲେ ସେ ନେଇ ବଡ଼ଦେଉଳର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପୁରୀ ଖବର।
ଶାନ୍ତନୁ ପାଣ୍ଡେ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ, ପୁରୀ।
କ'ଣ ଆଜି ଘଟଣା ହେଇଛି ଟିକେ କୁହନ୍ତୁ।
ଘଟଣା ହେଇଛି ଏଇଆ, ସନ୍ଧ୍ୟା ସମୟରେ ୪ ଜଣ ମୁସଲିମ ଲୋକ ମନ୍ଦିର ବ୍ୟାରିକେଡ଼ ଯେଉଁ ପରିକ୍ରମା ମାର୍ଗ ଭିତରେ ବସିଥିବାର ଆମ ଭାଇ ଦେଖିଲେ। ଦେଖି ସେ ପଚାରିଲେ ଯେ ଭାଇ, ଏମାନେ ମୁସଲିମ ଏଠି ବସୁଛନ୍ତି, ମୋତେ ଫୋନ୍ କଲେ। ତ ମୁଁ ତାଙ୍କୁ କହିଲି, ଭାଇ ଚେକ୍ କର, ସେମାନେ ମୁସଲିମ ନା ନାହିଁ। ପଚାରିବା ପରେ ଜଣାପଡ଼ିଲା ଯେ ମୁସଲିମ ସେମାନେ ସବୁ। ତାପରେ ମୁଁ ଆସିକି ତାଙ୍କୁ ଜଣା ପଚାରିଲି ଯେ ଆପଣ ମୁସଲିମ ମାନେ କାହିଁକି ବସୁଛନ୍ତି? ସେ କହିଲେ ହେଲା ନାଇଁ, ଆମେ ସାଙ୍ଗମାନେ ଯାଇକି ମନ୍ଦିର ଭିତରେ ଦର୍ଶନ କରିବାକୁ, ତ ଆମେ ଏଠି ତାଙ୍କ ଚପଲ ଜଗିକି ବସୁଛୁ।
ଆପଣ କେମିତି ଜାଣିଲେ ସେ ମୁସଲିମ ବୋଲି? କ'ଣ ଚେକ୍
ତାଙ୍କ ଭେଷରୁ ଜଣାପଡ଼ୁଥିଲା ସେମାନେ ମୁସଲିମ ବୋଲି। ତାକୁ ଆମେ ଜଣେ ଲୋକଙ୍କୁ ପଠେଇଲୁ, ତାଙ୍କୁ ଟୀକା ଲଗେଇ, ସେ ମନା କଲେ, ଆମେ ମୁସଲିମ, ଟୀକା ଲଗେଇବୁନି ମନା କଲେ ସେମାନେ। ସେ ଭିଡ଼ିଓ ବି ଆମ ପାଖରେ ଅଛି।
ସେମାନେ କୋଉଠି ବସିଥିଲେ, କୋଉ ଜାଗାରେ?
ସିଏ ପରିକ୍ରମା ମାର୍ଗରେ ଯେଉଁ ପୋଲିସ ଥାନା ସାମ୍ନାରେ ବସିଥିଲେ, ମାନେ ମନ୍ଦିର ସିଂହ ଥାନା ବାହାରେ ସେମାନେ ବସିଥିଲେ।
ତ ବର୍ତ୍ତମାନ ତାପରେ କ'ଣ କଲେ ଆପଣ?
ତାପରେ ଆମେ ଯେତେବେଳେ ମୋତେ ଲାଗିଲା ଏଠି ଦୃଷ୍ଟିରୁ ଯେ ୪ ଜଣ ମୁସଲିମ ଏଠି ବସିଛନ୍ତି କ'ଣ ପାଇଁ, ମୁଁ ସୁରକ୍ଷା ଦୃଷ୍ଟିରୁ ମୁଁ ଆସି ସାଙ୍ଗେ ସାଙ୍ଗେ ଥାନା ଆସି ଜଣେଇଲି। ସିଂହ ଥାନା ଆସି ଜଣେଇଲି, ମ୍ୟାଡ଼ାମ୍, ଏଠି ଜଣେ ମୁସଲିମ ବାହାରେ ବସିଛନ୍ତି ଆଉ ସେମାନେ କହୁଛନ୍ତି ସାଙ୍ଗମାନେ ଯାଇଛନ୍ତି ମନ୍ଦିର ଭିତରକୁ, ଆପଣ ଟିକେ ଏଠି ଆଇଡେଣ୍ଟିଫାଇ କରନ୍ତୁ। ସେ କହିଲେ ଠିକ୍ ଅଛି। ସେ ୨ ଜଣ କନେଷ୍ଟବଳଙ୍କୁ ପଠେଇଲେ ଆମ ସାଙ୍ଗରେ, ସେମାନେ ଯାଇକିରି ତାଙ୍କୁ ଡାକିକି ଆଣିଲୁ। ଆମେ ପଚାରିଲେ, ସେମାନେ କହିଲେ ଯେ ହଁ, ଆମେ ମୁସଲିମ, ଆମ ସାଙ୍ଗମାନେ ବି ମୁସଲିମ, ସେମାନେ ଯାଇକି ଦର୍ଶନ କରିବେ, ସେମାନେ ଯାଇକି ଆମେ ବାହାରେ ବସୁ।
ଟୋଟାଲ କେତେ ଜଣ ସେ ଆସିଥିଲେ କହୁଛନ୍ତି?
ଟୋଟାଲ ସେମାନେ ଅଛନ୍ତି ୯ ଜଣ, ୮ ଜଣ ଅଛନ୍ତି ମୁସଲିମ, ସମସ୍ତେ ବାଂଲାଦେଶର। ଜଣେ ବି ଯିଏ ଅଛନ୍ତି ହିନ୍ଦୁ ଲୋକ, ତାଙ୍କ ନାଁ କିଏ ଶାହା ଅଛି ତାଙ୍କ ନାଁ, ସିଏ ବି କହିବା ବାଂଲାଦେଶର ସେମାନେ, କିନ୍ତୁ ଯେ ଲୋକ ସେ ବଙ୍ଗାଳୀ ହେଇପାରନ୍ତି।
ଆଚ୍ଛା, ସମସ୍ତେ ବର୍ତ୍ତମାନ ଡିଟେନ୍ କରାହେଇଛି ନା?
ସମସ୍ତେ ଡିଟେନ୍ କରାହେଇଛି ମ୍ୟାଡ଼ାମ୍। ସମସ୍ତେ ପାସପୋର୍ଟ ବି ୩ ଜଣ ରଖୁଛନ୍ତି, ବାକି ସମସ୍ତେ ପାସପୋର୍ଟ ବି ମ୍ୟାଡ଼ାମ୍ ଯାଇଛନ୍ତି ହୋଟେଲକୁ ତାଙ୍କ ପାସପୋର୍ଟ।
ଏଥିରୁ ପ୍ରମାଣିତ ହେଲା ଠିକ୍ ସେ ଚେକ୍ କରାହେଉନି।
ନିଶ୍ଚିତ ଭାବରେ, କାରଣ ଯଦି ମନ୍ଦିରକୁ ହିନ୍ଦୁ ପ୍ରବେଶ କରି ଅଣହିନ୍ଦୁ ପ୍ରବେଶ କରୁଛନ୍ତି, ତାହେଲେ ଯଦି ପୋଲିସ ପ୍ରଶାସନ ଠିକ୍ ଚେକ୍ କରନ୍ତା ତ ଅଣହିନ୍ଦୁ ପ୍ରବେଶ ହେଇପାରନ୍ତାନି। ତ ଆଗରୁ ଯେମିତି ଆଧାର କାର୍ଡ଼ର ବ୍ୟବସ୍ଥା ଥିଲା, ତ ଆଧାର କାର୍ଡ଼ ବ୍ୟବସ୍ଥା ହେବା ଦ୍ୱାରା ଲୋକ ଜଣାପଡ଼ନ୍ତା କିଏ ହିନ୍ଦୁ କିଏ ମୁସଲିମ।
ତ ମନ୍ଦିରର ସୁରକ୍ଷା ବିପଦ ହେଉଛି ଆଗାମୀ ଦିନରେ ଅଛି।
ନିଶ୍ଚିତ ଭାବେ, ଏବେ ୨ ଦିନ ତଳେ ବାଙ୍ଗାଲୋରରେ ବ୍ଲାଷ୍ଟ ହେଇଛି ଗୋଟେ କାଫେ ଭିତରେ। ତ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ସେଇଟା ହେବା ଦରକାର, କାରଣ ଆଗକୁ ଇଲେକ୍ସନ୍ ଅଛି ପୁଣି, ତ କିଛି ବି ଘଟିପାରେ। ତ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଏ ପ୍ରତି ଯତ୍ନବାନ ହେବା ଦରକାର। ଯାଉଥିବା ଲୋକଙ୍କୁ ମାନେ ତାଙ୍କର ଚେକିଂ କରିବା ସହିତ ସେମାନେ କେଉଁ ଧର୍ମରୁ ଆସିଛନ୍ତି ସେଇଟା ବି ନିହାତି ଚେକିଂ ଆଣିବା ଦରକାର ଜିନିଷ।
ଆପଣ ଆପଣ ଭଲ ନାଁଟା ଆଉଥରେ ଭାଇ?
ସୁରକ୍ଷା ଦୃଷ୍ଟିରୁ ଏଇଟା। ଶାନ୍ତନୁ ପାଣ୍ଡେ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ।